କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା ଗ୍ରାମରେ ରହୁଥିବା ଜଣେ ବିଧବା ମହିଳା ସୌଭାଗ୍ୟମଞ୍ଜରୀ ନିରାଶ୍ରୟ ଅବସ୍ଥାରେ ଜୀବନ କାଟୁଛନ୍ତି। ପାଖରେ ନିଜ ମାନସିକ ବିକୃତ ଥିବା ପୁଅକୁ ଧରି ବର୍ତ୍ତମାନ ବାରଦୁଆର ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛନ୍ତି। ସୌଭାଗ୍ୟମଞ୍ଜରୀ ନିଜର ଦୁଇ ପୁଅ ଧନଞ୍ଜୟ ଓ ଶଙ୍କରକୁ ଧରି ଅଣାବଟା ଗ୍ରାମ ପଞ୍ଚାୟତର ସାଗଜୋର ଗ୍ରାମରେ କିଛି ବର୍ଷ ତଳେ ରହୁଥିଲେ। ଧନଞ୍ଜୟ ଭଲ ଥିବା ବେଳେ ଶଙ୍କର କିନ୍ତୁ ଚିକିତ୍ସା ଅଭାବରୁ 4 ବର୍ଷ ବୟସରୁ ମାନସିକ ରୋଗରେ ପୀଡ଼ିତ ହୋଇଗଲେ। ଗତ 3 ବର୍ଷ ତଳେ ଦୁଇ ପୁଅ ଓ ସୌଭାଗ୍ୟମଞ୍ଜରୀ ଜୟପାଟଣାକୁ ଆସି କିଶୋରପଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ଧନଞ୍ଜୟ ଏକ ଟିଫିନ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ ଜୁନ ମାସ 2020ରେ ତାଙ୍କର ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପୁଅର ମୃତ୍ୟୁର 7 ମାସ ବିତିଗଲାଣି। ବର୍ତ୍ତମାନ ପୁଅର ମୃତ୍ୟୁକୁ 7 ମାସ ବିତିଗଲାଣି। ଶେଷରେ କିଛି ଉପାୟ ନ ପାଇ ସୌଭାଗ୍ୟମଞ୍ଜରୀ ତାଙ୍କ ମାନସିକ ବିକୃତି ପୁଅକୁ ଧରି ଚିର୍କା ଗ୍ରାମର ଏକ ପର ଘରେ ଆଶ୍ରୟ ନେଇଛନ୍ତି। ସରକାରୀ ସହାୟତା କହିଲେ ଦୁହିଁଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ଓ ଜଣକୁ 5 କେଜି ଚାଉଳ। ବର୍ତ୍ତମାନ ସେ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ସୌଭାଗ୍ୟମଞ୍ଜରୀ ଅନୁରୋଧ କରିଛନ୍ତି।
ଅସୁବିଧା ତ ସବୁ କିଛି ନା ଆଜ୍ଞା। ବିକଳାଙ୍ଗ ପିଲା ଟିକେ ଧରିକରି ଚଲୁଛେ ମୁଇଁ। ମାଗି ଯାଚି କରି ହେନ୍ତା ବଞ୍ଚୁଛେ। କାର୍ଡ଼ ଚଉଲ ବି ଇନେ ନେଇ ମିଲବାର୍। ଭତ୍ତା ମିଲୁଛେ କାଇଁ, 10-12 କିଲୋମିଟର କେ ଯାଇକରି ଆନୁଛେ ମୁଇଁ। ସରପଞ୍ଚ କେ କହିଥିଲି ତ, ମୋର୍ ପିଲା ମରିଗଲା ଦିନେ ହସ୍ପିଟାଲ ନେ ଘର ଦେମୁ, ଚାଉଲ ବସ୍ତେକ ଲେଖା ମାସକେ ପଠେଇ ଦେମୁ ବଲିକର ନିଜେ କହିଲେ ଭାଇସ୍ ଚେୟାରମ୍ୟାନ୍ କୃଷ୍ଣ ରାଉତ, ଦିଲୀପ ରାଉତ ସରପଞ୍ଚ। ଆର୍ ତ କାଇଁ ଆଜି 7 ମାସ ଚାଲୁଛେ, ତୁମ ପଡ଼ି ଦେଇଛନ୍ ନା।
ତେବେ ଆମ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।